ହରି ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦ ଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ଗୋବିନ୍ଦାୟ ନମୋ ନମଃ। ଗୋବିନ୍ଦ ଗୋବିନ୍ଦ ଭଜରେ ମାନସ, ଗୋବିନ୍ଦ ଗୋବିନ୍ଦ ଭଜ ଭଜ ଗୋବିନ୍ଦ
ଗୋବିନ୍ଦ ଭଜରେ ମାନସ, ଗୋବିନ୍ଦ ଗୋବିନ୍ଦ ଭଜ।
ରାଧେ ଗୋବିନ୍ଦ ଗୋବିନ୍ଦ ଭଜରେ ମାନସ, ଗୋବିନ୍ଦ ଗୋବିନ୍ଦ ଭଜ। ରାଧେ
ଗୋବିନ୍ଦ ଗୋବିନ୍ଦ ଭଜରେ ମାନସ, ଗୋବିନ୍ଦ ଗୋବିନ୍ଦ ଭଜ।
ଗୋବିନ୍ଦ ଭଜିଲେ ସକଳ ପାଇବୁ,
ଗୋବିନ୍ଦ ଭଜିଲେ ସକଳ ପାଇବୁ।
ଗୋବିନ୍ଦ ନାମରେ ମଜରେ ମାନସ, ଗୋବିନ୍ଦ ଗୋବିନ୍ଦ ଭଜ ଭଜ। ଗୋବିନ୍ଦ ଗୋବିନ୍ଦ
ଭଜରେ ମାନସ, ଗୋବିନ୍ଦ ଗୋବିନ୍ଦ ଭଜ ମାନସ।
ଭଜ ଗୋବିନ୍ଦ ଗୋବିନ୍ଦ ଭଜରେ ମାନସ, ଗୋବିନ୍ଦ ଗୋବିନ୍ଦ ଭଜ। ରାଧେ
ଗୋବିନ୍ଦ ଗୋବିନ୍ଦ ଭଜରେ ମାନସ, ଗୋବିନ୍ଦ ଗୋବିନ୍ଦ ଭଜ।
बोलिए आनंद कंद भगवान की बोलिए सच्चिदानंद भगवान की बोलिए श्री कृष्ण गोविंद गोपाल की बोलिए श्री राधा रानी की ବ୍ରହ୍ମାଙ୍କ ଠାରୁ ବଂଶୀ ପ୍ରାପ୍ତ କଲେ।
जय। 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 ଜୟ।
ଯେତେବେଳେ ସେ ବଂଶୀକି ବଜେଇ ଦେଲେ ନା, ସେତେବେଳେ ତିନି ଲୋକ ଆଜି ମୋହ ହେଇଯାଉଛନ୍ତି ସେ ବଂଶୀର ନାଦକୁ ଶ୍ରବଣ କରି। ସେ ବଂଶୀର ଧ୍ୱନି ଶ୍ରବଣ କରି ଆଜି ତିନି ଲୋକର ଜୀବଜଗତ ମାନେ ବଶ ହେଇଯାଉଛନ୍ତି। କାହାର କୌଣସି କାର୍ଯ୍ୟରେ ମନ ଲାଗୁନି। ଏ ବଂଶୀର ବିରହ ଧ୍ୱନି ଏମିତି ପ୍ରକାରର ଥିଲା। ଆଉ ଯାହାଙ୍କ ନାମରେ ବଂଶୀ ବାଉଥିଲେ ସେ ଥିଲେ ତାଙ୍କର ପ୍ରାଣପ୍ରିୟା ରାଧା। ରାଧା ରାଧା ବୋଲି ଯେତେବେଳେ ବଂଶୀ ଗାଉଛି, ସେତେବେଳେ ରାଧାରାଣୀ କି ଆଉ ଘରେ ରହୁଛନ୍ତି ନା, ମନ ତାଙ୍କର ବିଚଳିତ। କେମିତି କହ୍ନେଇଙ୍କ ସହିତ ଦର୍ଶନ କରିବେ, କହ୍ନେଇଙ୍କ ସହିତ ଦେଖାହେବ। ତେଣୁ ରାଧାରାଣୀ ପଠେଇଛନ୍ତି ଦୂତୀକି, ହେ ଦୂତୀ, ତମେ ମୋ ଜୀବନକୁ ରକ୍ଷା କରିଦିଅ। ମୋ କହ୍ନେଇକି କୁହ ସେ ରାଧା ନାମରେ ଆଉ ବଂଶୀ ନ ବଜାନ୍ତୁ। ମୋ କହ୍ନେଇକି କୁହ ମୋତେ ଆଉ ବିଚଳିତ ନ କରନ୍ତୁ। ଦୂତିକାକୁ ପଠେଇଲେ। ଦୂତୀ ଯେତେବେଳେ ଯାଇ ପ୍ରଭୁଙ୍କ ପାଖରେ ପହଞ୍ଚିଗଲେ, ମୋହନ ବଂଶୀକି ବଜାଉଛନ୍ତି ମୁରଲୀଧର ବେଣୁପାଣି କଳା କହ୍ନେଇ। ପହଞ୍ଚିଗଲେ ଦୂତିକା, ପାଦ ତଳେ ପଡ଼ିଗଲେ। ଆଉ ବଜାଅ ନା କାହ୍ନୁ, ଆଉ ସେ ବଂଶୀ ବଜାଅ ନା, କାହିଁକି ନା ଏ ବଂଶୀ ବାଦନରେ, ଏ ବଂଶୀର ଧ୍ୱନିରେ ଏ ସାରା ଜୀବଜଗତ ଆଜି ସ୍ତବ୍ଧ ହେଇଗଲେଣି। କାହାର କୌଣସି କାର୍ଯ୍ୟରେ ମନ ଲାଗୁନି କାହ୍ନୁ। ଆଉ ଜାଣିଛ, ଯାହାଙ୍କ ନାମରେ ତମେ ମୁରଲୀ ବାଉଛ ସେ ଯେମିତି ପାଗଳିନୀ ପରାୟ ହେଲାଣି। ରାଧାରାଣୀ ଯେମିତି ପାଗଳିନୀ ହେଇଗଲେଣି। ପାଦର ନୁପୁର ଛିଡ଼ିକି କେଉଁଠି ପଡ଼ିଲାଣି ତ କେଉଁଠି ବସନ ତାଙ୍କର ମାଟିରେ ଘୁଷୁରିଲାଣି, ପୁଣି ତ କେଉଁଠି କେଶ ଅସମ୍ଭାଳ ହେଇଗଲାଣି, ପାଗଳିନୀ ଭଳି ହେଇଗଲେଣି ରାଧାରାଣୀ। ତେଣୁ ହେ କହ୍ନେଇ, ଆଉ ସେ ମୁରଲୀ ବଜାଅ ନା କହ୍ନେଇ। କହ୍ନେଇଙ୍କର ବଂଶୀ ବାଦନ ସେତିକିରେ ରହିଲା।
ଦେଖିଦେଲେ ଦୂତିକା ଆସିଛନ୍ତି, ପଚାରୁଛନ୍ତି, ଦୂତିକା କାହିଁକି ଆସିଛ? ନା, ଆସିଛି କହ୍ନେଇ, ତମ ପ୍ରାଣପ୍ରିୟା ରାଧାଙ୍କ ପାଇଁ ଆସିଛି, ଆଉ ରାଧାଙ୍କର ସନ୍ଦେଶ ନେଇକି ଆସିଛି, ଯାହାକୁ ତମେ ଜୀବନରୁ ଅଧିକ ଭଲ ପାଅ। ଆଉ ଏ ମୁରଲୀ ଯାହାର ନାମ ଧରିକି ଆଜି ବାଜୁଛି, ସେଇ ରାଧାରାଣୀଙ୍କର ସନ୍ଦେଶ ନେଇ ଆସିଛି। କହ୍ନେଇ କହୁଛନ୍ତି, କି ସନ୍ଦେଶ? ଦୂତିକା କହୁଛନ୍ତି, ହେ କହ୍ନେଇ, ରାଧାରାଣୀ କହିଛନ୍ତି ରାଧା ନାମରେ ମୁରଲୀ ଆଉ ବଜାଅ ନା କହ୍ନେଇ। ରାଧାରାଣୀ ସହି ପାରୁନାହାନ୍ତି, ରାଧାରାଣୀ ପାଗିଳି ହେଇଯିବେ। ରାଧାରାଣୀ ଚିନ୍ତା କରୁଛନ୍ତି ସେଇ ମୁରଲୀ ଧ୍ୱନି ଶୁଣି ଶୁଣି ଏ ଜୀବନଟା ଚାଲିଯାଆନ୍ତା କି। ତେଣୁ କହ୍ନେଇ, ରାଧା ତମକୁ ଦେଖା କରିବା ପାଇଁ ଚାହୁଁଛନ୍ତି, ତମ ସହିତ ଟିକେ ଦେଖା କରିବା ପାଇଁ ଚାହୁଁଛନ୍ତି। ତମେ ଯଦି ଆଦେଶ ଦେବ ତାହେଲେ ମୁଁ ଏଇ ସଙ୍ଗେ ସଙ୍ଗେ ଯାଇ ରାଧାରାଣୀକି ତମ ପାଖକୁ ନେଇକି ଆସିବି। କହ୍ନେଇ କହୁଛନ୍ତି, ତମେ ଜାଣିନ ଦୂତିକା, ସେ ରାଧା କେତେ ସ୍ୱାର୍ଥପର ତମେ ଜାଣିନା। ସେ କ'ଣ କରିଛି ତମେ ଯଦି ଶୁଣିବ ନା, ତମେ ମଧ୍ୟ ଦୁଃଖ ପ୍ରକାଶ କରିବ। ଦିନେ ପାହାନ୍ତାରେ ଆମେ ତା ପୁରକୁ ଯାଇଥିଲୁ, କିନ୍ତୁ ସେ ମୋତେ ଏମିତି ଅପମାନ ଦେଲା, ଏମିତି ଅପମାନ ଦେଇ ମୋତେ ଘଉଡ଼େଇ ଦେଲା ଯେ କେହି କାହାକୁ ଏମିତି ଅପମାନ ଦେଇପାରିବନି। ଜାଣିଛ ଦୂତିକା, ସାମାନ୍ୟ ଗୋପାଳୁଣୀ ହେଇ ମୋତେ ପଦାଘାତ କଲା। ତେଣୁ ଏବେ କାହିଁକି ଡାକୁଛନ୍ତି ରାଧାରାଣୀ? କେବେ ମୁଁ ତାଙ୍କ ପାଖକୁ ଯିବିନି, ନା ମୁଁ କେବେ ଡାକିବିନି ସେ ମୋ ପାଖକୁ ଆସନ୍ତୁ। ଆଉ ମୁଁ ରାଧାଙ୍କର ମୁହଁକୁ ମଧ୍ୟ ଚାହିଁବିନି, କେବେ ବି ଚାହିଁବିନି। ଦୂତିକା କହୁଛନ୍ତି, ପ୍ରଭୁ ତମେ ତ ଅନ୍ତର୍ଯାମୀ, ତମେ କ'ଣ ନ ଜାଣିଛ? ରାଧାରାଣୀଙ୍କର ମନର ଭାବ ଥରେ ବୁଝିବା ପାଇଁ ଚେଷ୍ଟା କରନ୍ତୁ ପ୍ରଭୁ। କ'ଣ କହୁଛନ୍ତି ଦୂତିକା, ସୁନ୍ଦର କଥା। ତାର ତୋର ଅଟେ ଅଭେଦ ପୀରତି, ଅନେକ ପ୍ରକାରେ କହି ପଠାଇଛି କତି।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
କାମରେ କାମିନୀ ହୋଇ ଅଛଇ କାତର, ମୋର ବଚନ ତୁମ୍ଭେ ଶୁଣ ଚକ୍ରଧର।
ମୋହର ବଚନ ତୁମ୍ଭେ ଶୁଣ ଚକ୍ରଧର, ମୋହର ବଚନ ତୁମ୍ଭେ ଶୁଣ ଚକ୍ରଧର।
ହେ କହ୍ନେଇ, ତମେ ସେ ରାଧାଙ୍କ ମୁହଁକୁ ଚାହିଁ ପାରିବନି। ରାଧାରାଣୀଙ୍କର ଏ ଅବସ୍ଥାକୁ ଦେଖିଲେ ତମ ଆଖିରୁ ମଧ୍ୟ ଲୁହ ଝରି ପଡ଼ିବ। ଯେମିତି କହ୍ନେଇ କହ୍ନେଇ ସଦା ସର୍ବଦା କେବଳ ଝୁରି ହେଉଛନ୍ତି କହ୍ନେଇ କହ୍ନେଇ ବୋଲି। ତେଣୁ ହେ କହ୍ନେଇ, ତମେ ତ ଅନ୍ତର୍ଯାମୀ, ତମେ ବା କ'ଣ ନ ଜାଣିଛ? ବଞ୍ଚେଇ ଦିଅ ରାଧାରାଣୀକି, ବଞ୍ଚେଇ ଦିଅ। ଆଉ କ'ଣ କହୁଛନ୍ତି ଦୂତିକା? ତୁମ୍ଭର ବଚନେ ମୁହିଁ ରାଧାଙ୍କୁ ଆଣିବି, ଏ କୁଞ୍ଜ ବିପିନେ ଆଣି ଭେଟ କରାଇବି।
ଏ କୁଞ୍ଜ ବିପିନ ଆଣି ଭେଟ କରାଇବି, ଏ କୁଞ୍ଜ ବିପିନ ଆଣି ଭେଟ କରାଇବି।
ନା, ରାଧାଙ୍କୁ କିଛି ଆଣିବା ଦରକାର ନାହିଁ। କାହିଁକି ଆସିବେ ସେ ରାଧା? କାହିଁକି ମୋ ପାଖକୁ ତମେ ତାକୁ ଆଣିବା ପାଇଁ ଚାହୁଁଛ? ଯିଏ ସ୍ୱାର୍ଥପର ହେଇଗଲା, ଯିଏ କହ୍ନେଇ କଥାକୁ ବୁଝି ନପାରିଲା, ଯିଏ କହ୍ନେଇକି କହ୍ନେଇ ଏତେ ଭଲ ପାଏ, ଯାହାକୁ ଗୋଟିଏ ଆତ୍ମା ବୋଲି ଭାବେ, ସିଏ ଯଦି ମୋ ଆତ୍ମାକୁ ନ ବୁଝିପାରିଲେ ତାହେଲେ ଦରକାର ନାହିଁ। ଯାଅ, ତମ ରାଧାରାଣୀଙ୍କ ସନ୍ଦେଶ ନେଇ ତମେ ଚାଲିଯାଅ ଦୂତିକା। ମୁଁ କେବେ ତାଙ୍କ ମୁହଁକୁ ମଧ୍ୟ ଚାହିଁବିନି, କେବେ ତାଙ୍କ ମୁହଁକୁ ଚାହିଁବିନି। କାହିଁକି ନା ସେ ହେଉଛନ୍ତି ରାଜରାଣୀ, ସେ ପୁଷ୍ପକ ନନ୍ଦିନୀ, ସେ ଚନ୍ଦ୍ରସେନାଙ୍କର ନାରୀ। ତେଣୁ କିଛି ଦରକାର ନାହିଁ, ତମ ସନ୍ଦେଶ ନେଇ ତମେ ଚାଲିଯାଅ ଦୂତିକା, ତମେ ଏଇ ମୁହୂର୍ତ୍ତରେ ଚାଲିଯାଅ। କାନ୍ଦି କାନ୍ଦି ପାଦ ଧରି ପକାଉଛନ୍ତି ଦୂତିକା। କହ୍ନେଇ, ଏଡ଼େ ନିର୍ଦ୍ଦୟ ହୁଅ ନା, ଥରେ ରାଧାରାଣୀଙ୍କର କଥାକୁ ଶୁଣ। ରାଧାରାଣୀ ଥରେ ଚିନ୍ତା କର, ଥରେ ରାଧାରାଣୀଙ୍କର ମନ କଥାକୁ ବୁଝି ଥରେ ଅନୁଭବ କରି ଦେଖିଦିଅ, ସ୍ୱଚକ୍ଷୁରେ ଦେଖ ରାଧାରାଣୀଙ୍କର ଅବସ୍ଥା କେମିତି ଅଛି। କହ୍ନେଇ କହୁଛନ୍ତି, ନାଇଁ ନାଇଁ, ତମେ ଯାଅ ଦୂତିକା, ମୁଁ ସେ ରାଧାଙ୍କ ସହିତ କେବେ ବି କଥା ହେବିନି। ଦୂତିକା ପାଦ ତଳେ ପଡ଼ିଛନ୍ତି। କହ୍ନେଇ, ଏଡ଼େ ନିର୍ଦ୍ଦୟ ହୁଅ ନା କହ୍ନେଇ, ତମର ବା ପ୍ରାଣର ପ୍ରିୟା ରାଧା, ତମେ ତାକୁ ଭୁଲି କେମିତି ରହିବ? ଛାଡ଼ିକି ତାକୁ କେମିତି ରହିବ? କହ୍ନେଇ କହୁଛନ୍ତି, ଯାଅ, ମୁଁ ତାକୁ ଛାଡ଼ିକି ରହିପାରିବି, ମୁଁ ତାକୁ ଛାଡ଼ିକି ରହିପାରିବି, କେବେ ବି ତାଙ୍କ ନାମ ମଧ୍ୟ ଧରିବିନି। ଦୂତିକା କହୁଛନ୍ତି, ନାମ ଧରିବନି, କିନ୍ତୁ ସଦା ସର୍ବଦା ଏ ବଂଶୀର ଧ୍ୱନି ତ ରାଧେ ରାଧେ କହୁଛି। ଯଦି କହ୍ନେଇ ତମେ ରାଧାକୁ ଭୁଲି ଯାଉଛ, ତାହେଲେ ବଂଶୀ ରାଧା ରାଧା କାହିଁକି ଡାକୁଛି? କହ୍ନେଇ କହୁଛନ୍ତି, ମୁଁ କିଛି ଜାଣିନି, ତମେ ଯାଅ, ତମେ ଦୂତିକା ଚାଲିଯାଅ। ଆଉ ଜାଣିଛ ଦୂତିକା, ତମେ ଯଦି ଶୁଣିବ ନା ରାଧାଙ୍କର କଥା, ସେ ମୋ ପ୍ରତି କେତେ ଅନ୍ୟାୟ କରିଛନ୍ତି, ତମେ ଯଦି ଜାଣିବ ତାହେଲେ ତମ ପାଦ ତଳୁ ମାଟି ଖସିଯିବ। କ'ଣ କହୁଛନ୍ତି ଦୂତିକା? ତୁମ୍ଭର ବଚନେ ମୁହିଁ ରାଧାକୁ ଆଣିବି, ଏ କୁଞ୍ଜ ବିପିନେ ଆଣି ଭେଟ କରାଇବି।
ଏ କୁଞ୍ଜ ବିପିନେ ଆଣି ଭେଟ କରାଇବି। ଏ କୁଞ୍ଜ ବିପିନେ ଆଣି ଭେଟ କରାଇବି।
ତହୁଁ ଶ୍ରୀକୃଷ୍ଣ ବୋଲନ୍ତି ଦୂତିକି ବଚନ, କେମନ୍ତେ ରାଧା ଶିବ ମୋର ସନ୍ନିଧାନ।
କେମନ୍ତେ ରାଧା ଶିବ ମୋର ସନ୍ନିଧାନ। କେମନ୍ତେ ରାଧା ଶିବ ମୋର ସନ୍ନିଧାନ।
ପୁଷ୍ପକ ନନ୍ଦିନୀ ସେହି ଚନ୍ଦ୍ରସେନା ନାରୀ, ମଉଳା ରମଣୀ ମଉଳାଣୀ ଯେ ଆମ୍ଭରି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଯାଅ ଦୂତିକା, ସିଏ ତ ହେଉଛନ୍ତି ରାଣୀ ପୁଷ୍ପକ ନନ୍ଦିନୀ, ଆଉ ଏ ବ୍ରଜପୁରର ସବୁଠୁ ସୁନ୍ଦରୀ ହେଉଛନ୍ତି ରାଧା। ତେଣୁ ତାଙ୍କର କୋମଳ ପାଦରେ ଆଘାତ ହେବନି ଯଦି ଏ ବୃନ୍ଦାବନକୁ ଆସିବେ। ତେଣୁ ଦରକାର ନାହିଁ। ସେ ହେଉଛନ୍ତି ଚନ୍ଦ୍ରସେନାଙ୍କର ନାରୀ, ତେଣୁ ହିସାବରେ ସେ ଆମର ମାଇଁ ହେବେ। ତେଣୁ ମଉଳାଙ୍କର ରମଣୀ ମାଇଁ ଏତେ ବାଟ କାହିଁକି ଆସିବେ? ସେ ଅବା ମୋ ପାଖକୁ କାହିଁକି ଆସିବେ? ଯାଅ ଦୂତିକା, ତମେ ଫେରିଯାଅ, ତମେ ଫେରିଯାଅ। ଜାଣିଛ ଦୂତିକା, ଯେତେବେଳେ ପାହାନ୍ତିରେ ତା ପୁରକୁ ଯାଇଥିଲୁ, ସେତେବେଳେ ଡାକିଥିଲି, ରାଧା ରାଧା ବୋଲି ଡାକିଥିଲି, କିନ୍ତୁ ସେ କ'ଣ କଲା ଜାଣିଛ? ପଦାଘାତ କରି ମୋତେ ଟିକେ କଥା ବି କହିଲାନି। ତେଣୁ ଯେତେବେଳେ ଗୋଇଠା ମାରି ପୁଣି କାହିଁ ମୋତେ ଖୋଜୁଛନ୍ତି ରାଧାରାଣୀ? କ'ଣ କହୁଛନ୍ତି କହ୍ନେଇ? ଗୋଇଠା ମାରିଣ ପୁଣି ବଳାଇଛି ମନ, କେମନ୍ତେ ଆସିବେ ସେଇ ଆମ୍ଭ ସନ୍ନିଧାନ।
କେମନ୍ତେ ଆସିବେ ସେହି ଆମ୍ଭ ସନ୍ନିଧାନ, କେମନ୍ତେ ଆସିବେ ସେହି ଆମ୍ଭ ସନ୍ନିଧାନ।
ନାନା ହାସ୍ୟ କଥା ମାନ କହୁ ଜନାର୍ଦ୍ଦନ, ଦୂତିକା ହସନ୍ତି ତହିଁ ଶୁଣି ସେ ବଚନ।
ଦୂତିକା ହସନ୍ତି ସେହି ଶୁଣି ସେ ବଚନ, ଦୂତିକା ହସନ୍ତି ସେହି ଶୁଣି ସେ ବଚନ।
କହ୍ନେଇକି କହୁଛନ୍ତି ଦୂତିକା, ହେ କଳା କହ୍ନେଇ, ହେ କଳା କମଳ ଆଖି, ରାଧାଙ୍କ ପ୍ରତି ଏତେ ନିର୍ଦ୍ଦୟ ହୁଅ ନା। ଥରେ ଥରେ ଅନୁଭବ କର ହେ କହ୍ନେଇ, ଥରେ ଅନୁଭବ କର ରାଧାଙ୍କର କଥାକୁ। ଏ ସଂଯୋଗ ଜନ୍ମ ଜନ୍ମର ତପସ୍ୟା, ଜନ୍ମ ଜନ୍ମର ତପସ୍ୟା, ଯୁଗ ଯୁଗର ତପସ୍ୟା କରି ଆଜି ଆପଣ ଜନ୍ମ ନେଇଛନ୍ତି ଏ ଧରାପୃଷ୍ଠରେ। ଆଉ ରାଧାରାଣୀ ହେଉଛନ୍ତି ଆପଣଙ୍କର ପ୍ରାଣର ପ୍ରିୟା। ତେଣୁ ଆଜି ତମ ପ୍ରାଣପ୍ରିୟା ରାଧା ଏତେ କାନ୍ଦୁଛି, ଏତେ ମନ ଦୁଃଖ କରୁଛି, ଏତେ ମୁଁ ବୁଝାଉଛି, ତଥାପି ଆପଣ ନିର୍ଦ୍ଦୟ, ଏତେ ନିର୍ଦ୍ଦୟ ହେଉଛନ୍ତି ପ୍ରଭୁ। ଥରେ ଅଭିମାନ ଭାଙ୍ଗିଦିଅ ପ୍ରଭୁ, ଥରେ ଅଭିମାନ ଭାଙ୍ଗିଦିଅ। କ'ଣ କହୁଛନ୍ତି କହ୍ନେଇ? ଶ୍ରୀକୃଷ୍ଣ ବଇଲେ ତୁମ୍ଭେ ଶୁଣ ଗୋ ଦୂତିକା, ଆମ୍ଭକୁ ଯେତେ ଅବସ୍ଥା ଦେଇଛି ରାଧିକା,
ଆମ୍ଭକୁ ଯେତେ ଅବସ୍ଥା ଦେଇଛି ରାଧିକା।
ଦିନେ ଆମେ ପାନ୍ତିରେ ତାପୁରକୁ ଗଲୁ, ତାର ପଲଙ୍କ ପରେ ଯାଇ ନ ବସିଲୁ,
ତାହାର ପଲଙ୍କ ପରେ ଯାଇ ନ ବସିଲୁ।
ଅନେକ ପ୍ରକାରେ ତାକୁ ବିନୟୀ କହିଲି, ଶୋଇବା ଠାବରେ ତାର ଦାସ ପ୍ରାୟ ହେଲି। ନାତେ କମାଇଲା ଯାଇ ପଡ଼ିଲ ତଳେ, ଏବେ କାହିଁ ପାଇଁ ସେ ଡାକଇ ବିକଳେ,
ଏବେ କାହିଁ ପାଇଁ ସେ ଡାକଇ ବିକଳେ, ଏବେ କାହିଁ ପାଇଁ ସେ ଡାକଇ ବିକଳେ।
କେତେ ଆଦରରେ, କେତେ ସ୍ନେହରେ ରାଧାଙ୍କର ପାଦକୁ ମଞ୍ଚାଳିଲି, କେତେ ସ୍ନେହରେ ଡାକିଲି, କିନ୍ତୁ ରାଧାରାଣୀ ମୋତେ ଥରେ ନୁହଁ ଦୁଇ ଦୁଇ ଥର ପାଦ ପ୍ରହାରିଛନ୍ତି, ଦୁଇ ଦୁଇ ଥର ମୋତେ ଗୋଇଠା ମାରିଛନ୍ତି ରାଧା। ତେଣୁ ସେତେବେଳେ ଆଉ ମୋ କଥା ମନେ ପଡ଼ୁନଥିଲା, ଯେତେବେଳେ ଦୁଇ ଦୁଇ ଥର ମୋତେ ପାଦ ପ୍ରହାର କଲେ। ତେଣୁ ଅଲାଜୁକି ତା ମୁହଁରେ ଟିକେ ଲାଜ ବି ନାହିଁ, ତା ମୁହଁରେ ଟିକେ ଲାଜ ବି ନାହିଁ। ଅଲାଜୁକି ତା ମୁଖରେ ଟିକେ ଲାଜ ନାହିଁ, କଳା ପୁଅର ସଙ୍ଗେ ସୁରତି ଛଇ,
କଳା ପୁଅର ସଙ୍ଗେ ସୁରତି ଛଇ, କଳା ପୁଅର ସଙ୍ଗେ ସୁରତି ଛଇ।
କହିଲେ ଲାଜ ଲାଗୁନି ସେ ରାଧାକୁ, ମୁଁ ଏତେ ଛୋଟ ପିଲାଟିଏ, ମୋ ପାଇଁ ସେ ବ୍ୟାକୁଳ ହେଉଛନ୍ତି। ଯଦି ଛୋଟ ପିଲା ଭାବି ମୋତେ ସେ ଗୋଇଠା ମାରିପାରିଲେ, ତାହେଲେ ସେଇ ଛୋଟ ପିଲାଟା ପାଇଁ ଏମିତି ବ୍ୟାକୁଳ କାହିଁକି ହେଉଛନ୍ତି? ତେଣୁ ଅଲାଜୁକି ତାଙ୍କ ମୁହଁରେ ଟିକେ ଲାଜ ନାହିଁ। ଶୁଣ ଆଗ ଦୂତିକା, ସେ ବୟସେ ଅଧିକା, ପୁଣି ସଙ୍ଗରେ ସୁରତି କରିବ ରାଧିକା,
ପୁଣି ସଙ୍ଗରେ ସୁରତି କରିବ ରାଧିକା, ପୁଣି ସଙ୍ଗରେ ସୁରତି କରିବ ରାଧିକା।
କହିଲେ ତମେ ତ ଜାଣିଛ ସେ ବୟସରୁ ମୋଠୁ କେତେ ବଡ଼। କହ୍ନେଇ କହୁଛନ୍ତି ଜାଣିଛ ଦୂତିକା, ମୋତେ ଛୋଟ ପିଲାଟେ ଭାବି ଆଜି ମୋତେ ଗୋଇଠା ମାରିଲେ। ଯଦି ଛୋଟ ପିଲାଟେ ଭାବି ଗୋଇଠା ମାରିଲେ, ତାହେଲେ ସେ ଛୋଟ ପିଲାଟା ପାଇଁ ଏମିତି ବାଉଳା କାହିଁକି ହେଉଛନ୍ତି? ଯାଅ, ଜାଣିଛ ସେ ମୋଠୁ କେତେ ବଡ଼, ତେଣୁ ଯଦି ସେ ମୋଠୁ ବୟସରେ ଅଧିକା, ତେଣୁ ପୁଣି କ'ଣ ପାଇଁ ମୋ କଥା ଚିନ୍ତା କରୁଛନ୍ତି, ମୋ ପାଖରୁ ସୁରତି ଇଚ୍ଛା କରୁଛନ୍ତି? ତେଣୁ ଯାଅ ଦୂତିକା, ତମେ ଚାଲିଯାଅ, ରାଧାଙ୍କୁ ଏକଥା କହିଦେବ, ତମେ ଚାଲିଯାଅ। ଦୂତିକା କହୁଛନ୍ତି କହ୍ନେଇ ଟିକିଏ ତ ମୋ କଥା ଶୁଣ, ଟିକିଏ।
ଥରେ ତ ଅଭିମାନ ଭାଙ୍ଗିଦିଅ। କହ୍ନେଇ କହୁଛନ୍ତି ହେଇପାରିବନି। ଆଉ ଜାଣିଛ ଦୂତିକା, ତମେ ତ ଜଣେ ନାରୀ ଆଉ ସିଏ ବି ଜଣେ ନାରୀ। ତମେ କହିଲ ଦେଖି, ନାରୀ ହେଇ କେହି କ'ଣ ପୁରୁଷକୁ କେବେ ସୁରତି ମାଗେ? କେହି କେବେ ଆଗେ କହେ ନାରୀ ହେଇ ମୁଁ ଭଲ ପାଉଛି ବୋଲି, ମୁଁ କୃଷ୍ଣଙ୍କ ବିନା ଝୁରୁଛି ବୋଲି କେହି କେବେ କହେ? କେହି କେବେ କହିବେନି। ତେଣୁ ସେ ନାରୀ ହେଇ ଗୋଟେ ପୁରୁଷକୁ ରମଣ ମାଗୁଛି, ଚିନ୍ତା କର ସେ କେତେ ବଡ଼ ଅଲାଜୁକି। ଏମନ୍ତ କାର୍ଯ୍ୟ କରିବା ଉଚିତ ନୁହଁ, ସ୍ତ୍ରୀ ହୋଇ ପୁରୁଷକୁ ରମଣ ମାଗଇ।
ସ୍ତ୍ରୀ ହୋଇ ପୁରୁଷକୁ ରମଣ ମାଗଇ, ସ୍ତ୍ରୀ ହୋଇ ପୁରୁଷକୁ ରମଣ ମାଗଇ।
ଜଣେ ସ୍ତ୍ରୀ ହେଇ ଗୋଟେ ପୁରୁଷକୁ ରମଣ ମାଗିବା ଏଇଟା କେତେ ଦୂର ଠିକ୍? ତେଣୁ ଚିନ୍ତା କର ସେ କେତେ ବଡ଼ ଅଲାଜୁକି। ଦୂତିକା ହସୁଛନ୍ତି, କହ୍ନେଇଙ୍କ ପାଦ ତଳେ ପଡ଼ିଯାଉଛନ୍ତି। କହ୍ନେଇ ଟିକେ ଅଭିମାନ ଭାଙ୍ଗ କହ୍ନେଇ, ରାଧାରାଣୀ ଯାହା କରିଛନ୍ତି, ଯଦି ତମ ପ୍ରତି କିଛି ଅନ୍ୟାୟ କରିଛନ୍ତି, ତାଙ୍କ ପାଇଁ ମୁଁ କ୍ଷମା ମାଗି ନେଉଛି, ତାଙ୍କ ପାଇଁ ମୁଁ କ୍ଷମା ମାଗି ନେଉଛି। କହ୍ନେଇ ମୋତେ ଆଉ ନିରାଶ କରନା କହ୍ନେଇ। ଯଦି ରାଧାରାଣୀଙ୍କ ପାଖରେ ମୁଁ ସନ୍ଦେଶ କିଛି ନ ପହଞ୍ଚାଏ ତାହେଲେ ରାଧାରାଣୀ ମରିଯିବେ କହ୍ନେଇ, ରାଧାରାଣୀ ମରିଯିବେ। ଦୂତିକା ବଇଲା ତୁମ୍ବେ ଶୁଣ ଭଗବାନ, ବିରହିଣୀ ନିରାସରେ ବହୁତ ଅଧର୍ମ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ।
ରାଧିକା ତୁମକୁ ଯେଣୁ କରିଲା କୋପ, ପ୍ରତ୍ୟକ୍ଷ ଫଳ ପାଇଲା ଏବେ ତାକୁ ରଖ।
ପ୍ରତ୍ୟକ୍ଷ ଫଳ ପାଇଲା ଏବେ ତାକୁ ରଖ, ପ୍ରତ୍ୟକ୍ଷ ଫଳ ପାଇଲା।
ରାଧାରାଣୀ ଯାହା କରିଥିଲେ, ତମ ପ୍ରତି ଯେଉଁ ଅନ୍ୟାୟ କରିଥିଲେ, ତାର ଫଳ ସିଏ ପାଇସାରିଛନ୍ତି। କହ୍ନେଇ ଏଥର ଟିକେ ଅଭିମାନ ଭାଙ୍ଗ, ତମ ରାଧାଙ୍କ ପାଇଁ ଥରେ, ମୋ ପାଇଁ ଥରେ ଖାଲି ନିର୍ଦ୍ଦେଶ ଦେଇଦିଅ, ଥରେ ଖାଲି ନିର୍ଦ୍ଦେଶ ଦେଇଦିଅ, ରାଧାରାଣୀ ତମ ପାଖକୁ ଆସିବେ। ତେଣୁ କହ୍ନେଇ କ'ଣ ନିର୍ଦ୍ଦେଶ ଦେଉଛନ୍ତି ନା ଭର୍ତ୍ସନା କରି କହିବେ ନା ରାଧାରାଣୀକି ଡକେଇବେ? ସୁନ୍ଦର କଥା ଜାଣିବା, କିନ୍ତୁ ଆଜି ତ ସମୟ ହେଇଯାଇଛି। ପରବର୍ତ୍ତୀ ଅଧ୍ୟାୟରେ ଆମେ ଜାଣିବା ସେଇ ରାଧାକୃଷ୍ଣଙ୍କର ବିରହର କଥା, ସେ ବଂଶୀର କଥା ଏବଂ 16 ସହସ୍ର ଗୋପବାଳୀଙ୍କର କଥା। ଆଜି ସମୟ ହେଇଯାଇଛି। ଆଜିର କାର୍ଯ୍ୟକ୍ରମକୁ ବିରାମ ଦେବା ପୂର୍ବରୁ ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା। ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ।
ଜୟ ଜୟ ରାଧେ ଗୋବିନ୍ଦ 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 ହରି ବୋଲ।
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ।
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ।
ଜୟ ଜୟ ରାଧେ ଗୋବିନ୍ଦ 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 ହରି ବୋଲ।